ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁରୁଣ୍ଟି ଗ୍ରାମ୍ୟ ରାସ୍ତାରେ ବାଲି ପରିବହନକୁ ନିଷିଦ୍ଧ ଘୋଷଣା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ଗ୍ରାମ୍ୟ ରାସ୍ତାରେ ଭାରିଯାନ ଚଳାଚଳ ଉପରେ ଓ ବାଲି ପରିବହନକୁ ନେଇ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ତହସିଲଦାର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାସ୍ତା ଦେଇ ବାଲି ପରିବହନକୁ ତହସିଲଦାର ନିଷିଦ୍ଧ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, କୁରୁଣ୍ଟି ଗ୍ରାମ୍ୟ ରାସ୍ତା ଦେଇ ବାଲି ପରିବହନ କରାଯିବା ଉପରେ ଗ୍ରାମବାସୀମାନେ ବିରୋଧ କରିଆସୁଥିଲା ବେଳେ ଲିଜ୍ଧାରୀ ଗ୍ରାମବାସୀଙ୍କୁ ଭ୍ରୂକ୍ଷେପ ନ କରି ଉକ୍ତ ରାସ୍ତାରେ ବାଲି ପରିବହନ କରିଆସୁଥିଲେ। ଏପରିକି ଲିଜ୍ଧାରୀ ଲିଜ୍ କ୍ଷେତ୍ର ବାହାରୁ ମଧ୍ୟ ବାଲି ଉତ୍ତୋଳନ କରି ଗ୍ରାମକୁ ନଦୀ ଗର୍ଭରେ ଲୀନ କରିବାକୁ ମସୁଧା କରିଥିଲେ। ଏପରିକି ଗ୍ରାମ୍ୟ ରାସ୍ତାରେ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ଗମନାଗମନ ଅନୁପଯୋଗୀ ହୋଇପଡ଼ିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।